ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଗସ୍ତ କରି କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସେ କହିଛନ୍ତି ଯେ 24 ନିର୍ବାଚନରେ ଓଡ଼ିଶାରେ ପରିବର୍ତ୍ତନ ହେବ। ଦୁର୍ନୀତିଗ୍ରସ୍ତ ରାଜ୍ୟ ସରକାରଙ୍କୁ ଲୋକମାନେ ପ୍ରତ୍ୟାଖ୍ୟାନ କରିବେ। ଏଥିପାଇଁ ବିଜେପି ସବୁ ପ୍ରକାର ଚେଷ୍ଟା କରୁଛି। ରାଣୀବନ୍ଧରେ ଥିବା ବିର୍ସା ମୁଣ୍ଡାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ମୋଟର ସାଇକେଲ ରାଲି କରି ସହର ପରିକ୍ରମା କରିଥିଲେ ରାଜ୍ୟ ବିଜେପି ସଭାପତି। ପରେ ମ୍ୟୁନିସିପାଲିଟି କମ୍ୟୁନିଟି ସେଣ୍ଟରରେ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ। ଏଥିରେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ, ସୁନ୍ଦରଗଡ଼ର ବିଧାୟିକା କୁସୁମ ଟେଟେ, ତଳସରାର ବିଧାୟକ ଭବାନୀ ଶଙ୍କର ଭୋଇଙ୍କ ସମେତ ବହୁ କର୍ମୀ ଆଉ ନେତା ଯୋଗ ଦେଇଥିଲେ।
ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ଯେଉଁ ସରକାର ଅଛି, ସେ ସରକାର ସମାପ୍ତ ହେଉ, ସେଥିପାଇଁ ସବୁ କାର୍ଯ୍ୟକର୍ତ୍ତା ଏବଂ ସାଧାରଣ ଲୋକ ସମସ୍ତେ ଲାଗିଛନ୍ତି। ଓଡ଼ିଶାରେ 24 ମସିହାରେ ଗୋଟେ ଓଡ଼ିଶାର ରାଜନୀତିରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଆଉ ବିଜେପି ସରକାର କରିବ, ଏଭଳି ଲୋକଙ୍କର ଇଚ୍ଛା ଆଗ୍ରହ ଅଛି। ଦେଖନ୍ତୁ, ବିଚାରଧାରା ନେଇକି ଆମେ ଲଢ଼ୁଛୁ, ଆମେ ବ୍ୟକ୍ତିଗତ ଲଢ଼େଇରେ ନାହୁଁ। ନବୀନ ବାବୁ ଆମର ଜମିବାଡ଼ି ଖାଇଦେଇନି, ଓଡ଼ିଶାର ଲୋକଙ୍କର ପଇସାକୁ ଲୁଟପାଟ କରୁଛନ୍ତି, ତାକୁ ଆମେ ବିରୁଦ୍ଧରେ ଲଢ଼ୁଛୁ। ବ୍ୟକ୍ତିଗତ ଲଢ଼େଇ ନାହିଁ ଆମର, ବ୍ୟକ୍ତିଗତ ସମ୍ପର୍କ ବ୍ୟକ୍ତିଗତ ସମ୍ପର୍କ ଜାଗାରେ। ଏବଂ ଲମ୍ବା ସମୟ ଧରି ଯେଉଁମାନେ ଯେଉଁ ବିଷୟରେ ଆପଣ କହୁଛନ୍ତି, ସେ ଗୋଟେ ବିଚାରଧାରାରେ ଅଛନ୍ତି ଲମ୍ବା ସମୟ ଧରି। ଆମେ ଜନ୍ମରୁ ଗୋଟେ ବିଚାରଧାରା ସହିତ ଅଛୁ। ସେ ବିଚାରଧାରା ପାଇଁ ଆମ ଜୀବନ ଯୌବନ ଆମେ ଦେଇଛୁ, ଲଢ଼ୁଛୁ। ସେଥିରେ କୌଣସି ମୋର ବନ୍ଧୁବାନ୍ଧବ ସମସ୍ତେ ହେଉଛନ୍ତି ମୋ କାର୍ଯ୍ୟକର୍ତ୍ତା, ହେଉଛନ୍ତି ମୋର ବନ୍ଧୁବାନ୍ଧବ, ସେମାନେ ମୋର ଆତ୍ମୀୟ ସ୍ୱଜନ। ମୁଁ ସୁନ୍ଦରଗଡ଼ ଜିଲ୍ଲାରେ MP ଜିତିବି, 7 ବିଧାୟକ ଜିତିବି, ସେ ସଂକଳ୍ପ ନେଇକି ମୁଁ ଏଠିକି ଆସିଛି।